ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବାଲା ଭିଡ଼ିଓକେ। ଆପଣମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଟାଇମ୍ ହେଇଗଲାନ 9:30। ନାସ୍ତା କରିକିରି ମୁଇଁ ଇଟା ଉପରକେ ପଲେଇ ଆଇଲି। ଗଧା ବୁଡ଼ା ସବୁ ସରିଗଲାନ। ଆମର ଘରକେ ଆଜ କୁନୁଆ ଆଇଛନ୍। ଆଉ ଏଇଦି ମୋର୍ ମା ବନଉଛେ ବରି। କାଁ ବରି ବନଉଛୁଁ ମୁଇଁ ଆପଣମାନକେ ଦେଖାଉଛି। ଇଟା ଏ ଚାଉଲ ବରି। କାଁ କାଣା ଦେଇଛୁ କହିଥି?
ମସଲା, ଅଦା, ପିଆଜ, ଅଦା।
ଅଦା, ଜିରା, ମିର୍ଚା ଆଉ ରାଇସ୍, ନୁନ୍, ବାସ୍ ସେତ୍କି। ହଳଦୀ ଟିକେ ଦେଇ ଦେଇଥିସ, ହଳଦିଆ ହଳଦିଆ ଦିଶୁଥିଲା। ଆଜଠାନୁ ଷ୍ଟାର୍ଟ ହେଲା ଆମର ବରି ପକା ଅଭିଯାନ। ଏଠି ଘରକେ ଆଇଛନ୍ କୁନୁଆ। କିଏ କିଏ କୁନୁଆ ଆଇଛନ୍ ଦେଖାବି ଆପଣମାନକେ। ଓଜନ କରିକି ଦେସନ୍ ମାନେ। ହ୍ୟାପି ନ୍ୟୁ ଇୟର କହ।
Happy New Year.
ଯତରା ବୁଲୁଛେ।
ସେମ୍ ଟୁ you ପରେ।
ଯତରା ବୁଲୁଛେ କହ।
ମୁଇଁ ଯାତ୍ରା ବୁଲୁଛେ।
ଆଇବ ଯତରା ଦେଖି କହ।
ଆବ ଯାତ୍ରା ଦେଖି ଯିମା।
ଖର୍ଚ୍ଚା ବର୍ଚା ସବୁ ମନେ କରିବେ।
ଖର୍ଚ୍ଚା ବର୍ଚା ବବିତା ଘରେ କର୍ମେ।
ହଇ, ଦୁଲଦୁଲି ଯତ୍ରା। ଆମରଟା ଦୁଲଦୁଲି ନୁହେଁ, ଯତ୍ରା ଏ। ନୂଆ ଲୋକଟା କିଏ ଦେଖ, ଅଂଶୁ ମାକଡ଼। ଏକୋରିୟମ ସଫା ଚାଲିଛି। ଆଉ ଇଦି ଗୋଟେ ମାକଡ଼ ଆଜକା ସ୍କୁଲ ନି ଯାଇ, ଏତ୍କି ବେଜତି। ଟେବୁଲ କେ ବି ଟିକେ ସଫା କରିଦବ ଟେବୁଲ। ଡଲା ଦେଲି ନା ବାପା। ଆଜି ରନ୍ଧା ବଢ଼ା ଫିନିଶ୍। ଭାଜି ଏଇଟା ଭାଜି ଦେଇଛେଁ ଚାଉଲ ପାପଡ଼ ଆଉ ନେଟ୍ ପାପଡ଼। ଆଉ ରନ୍ଧା ବଢ଼ା ଥି ଆଜକା ହେଇଛି ଆଲୁ ଭଜା ଆଉ ଟମାଟର ଖଟା। ଆଉ ଭାଜି ଶାଗ, ଦାଇଲ, ରାହେଲ ଦାଇଲ ହେଲା, ଭାତ। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଲାନ ସୋମବାର, ଏଇଟା ହେଲା 6 ତାରିଖ, ଟାଇମ୍ ହେଲାନ ଏଇଟା 7:30। ବାବୁକେ ଏଇଟା ଜଷ୍ଟ ଏଖେନ୍ ସ୍କୁଲ ପଠେଇକିନା ମୁଇଁ ପଲେଇ ଆସିଛେ ଉପରକେ। ଆଉ ଆଜକା ଆମେ କାଣା କରୁଛୁଁ ଆପଣମାନକେ ଦେଖାବି। ମୋତେ କିନି କାଲି ସନ୍ଧ୍ୟା ବେଲୁ ଥଣ୍ଡା ଆଉ ଜର୍ ହେଇଯାଇଛେ। ବେଲେ ଆଗରୁ ତ ବିରି ବତୁରେଇ ଦେଇଥିଲୁ, ବରି ତ ବନାବାର ଅଛି, ଆଉ ଦୁଇ ଲୋକ୍ ନି ହେଲେ ତ ବରି ହଏନି। ବେଲେ ହେଥିର୍ଲାଗି ଏଇଟା ଉପରକେ ମୁଇଁ ପଲେଇ ଆସିଲିନ। ଯାଉଛେ ଆଉ ଗୋଟେ ସୁଇଟରଟେ ପିନ୍ଧିକିରି ଆଇବି। ମାନେ ଥଣ୍ଡା ଖାଁସି ମୁସ୍କିଲ ପୁରା। ରାତି ତ ନି କହୁନ, ଯେନ୍ ହିସାବର ଜର୍ ଧରିଥିଲା ଯେ ବାପରେ। ଆପଣମାନକେ ଚାଲୁନ୍ ଦେଖୁଛେ କାଣା କାଣା ଉପରେ ଠଠକ ଢମଲ କରୁଛୁଁ ଯେ। ଆଉ ଏଇଟା କିନି ଯତରା ଦେଖା ମଜା ବାହାରିছে, ଯେନ୍ ଥଣ୍ଡା ଥି ଯାଇକିରି 12-1 ବଜେ ଆଇଛେ, ଏଇଟା ବାହାରିଛେ ମଜା ମୋର୍ ଯତରା ଦେଖା ମଜା। ଆର୍ ବିରି କାଲିଠାନୁ ପିସିକିରି ଅନା ହେଇଛେ। ଚାଲ ଦେଖାବି ଆପଣମାନକେ। ଦେଖୁନ୍, ଏଇଟା କାଲିଠାନୁ ଅନା ହେଇକିରି ରଖା ହେଇଛି ବିରି ପିସିକିରି। ଆଉ ଚାଉଳ ବରି ଟିକେ ବନେଇଥିଲୁ ଯେ ହେଟା ବି ନିହା ଶୁଖେନ। ଫ୍ରେଣ୍ଡସ୍, ଆଜିଟା ବନଉଛେ ରାଇସ୍ ବରି। ଆଉ ଏଇଟା ସେଦିନ ବନେଇଥିଲୁ ଯେନ୍ ଚାଉଳ ବରି, ହେଟା ପୁରା ତ ନିହା ଶୁଖେନ। ଏଇଟା ରାଇସ୍, ଜିରା, ଏଇଟା କାଁଟେ କେଜାନେ କାଁଟେ ଯେ, ନୁନ୍ ଆଉ ଇଦି ଅଦା ଲେସୁନ, ସରି, ଅଦା, ମିର୍ଚା ଆଉ ଜିରାର ମସଲା। ଆଉ ସେ କପଡ଼ାକେ ଧୋଉଛେ, ସିଲ୍କେ ବି ଧୋଇଛେ।
ଫ୍ରେଣ୍ଡସ୍, ମୋର୍ ନେ କିନି 2 ଦିନର ଭିଡ଼ିଓ ରହିଯାଇଥିଲା, ଯେନ୍ଟାକି ଶନିବାର ଆଉ ସୋମବାର, ସେଟା ମିଶେଇକିନା ଆଜ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଶନିବାର ଆଉ ସୋମବାରର ଭିଡ଼ିଓ ଏ। ଆମର ଅଂଶୁ ଆଉ ତାର୍ ସାଙ୍ଗ ଗୋଟେ ଆଇଥିଲେ ଯତରା ଦେଖବାର୍ ଲାଗି। ଫୁଲଟା ମୁଟେ ନି ଫୁଟବାର୍, ଇ କଢ଼ଟା ହିଁ ଆଜ ଦେଖୁନ୍ ବଖଲି ଯାଉଛି, ଆଦେ ବଖଲି ଗଲା। ଛୁଇଁ ଦଉନ୍ କି ବଖଲି ଯାଉଛି କଢ଼ଟା। କାଁ ଯେ ନି ଫୁଟବାର୍ ଯେ କିଏ ଜାଣିଛି ବା। ଇନେ ଯେତ୍କିଟା କଢ଼ ହେଇଥିଲା ସବୁ ପଡ଼ିଗଲା। ଫ୍ରେଣ୍ଡସ୍, ଇଟା ମୁଇଁ କିନି ତଲକେ ପଲେଇ ଆସଲି, ଯେନ୍ଟା କି ଦେଖୁନ୍ ମଶାରୀ, କମ୍ବଲ ଏଦି ବି ପଡ଼ିଛେ, ସବୁ ସଖଲା ପଟଲା କରିଦେସି, କାଁଜେ ସେନେ ସବୁ ଯୁଗାଡ଼ ଝାମଟା ହେଇଗଲା। ମୋର୍ ମା ଫେନୁଥିବା, ତାରପରେ ଯାଇକିନା ମୁଇଁ ବରିଟା ପକାବି। ମେଡ଼ିସିନ ତ ସକାଲୁ ଖାଲି ପେଟରେ ଖାଇଦେଲି ନ। ଆଜ୍ଞା ଫେର୍ ଯାଇଛନ୍ ମେଡ଼ିସିନ ଆନବାର୍ ଲାଗି। ଆଉ ମୁଇଁ ସାରିଦେସି ଜଲ୍ଦି ଜଲ୍ଦି କାମ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ମୁଟେ ମୁଟେ ଭଲ୍ ନି ଲାଗ୍ବାର୍, ପୁରା ଦେହ ତପଲାନ ଫିର୍ ଏଖେନ୍। ବାକି ହେଦି 2-2 କେଜି ବିରି ବତରା ହେଇଛେ, ନି କଲେ ବି ନି ଚଲେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଗକେ ଯେନ୍ଟା ପାରବି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କରିକିନା ସେୟାର କରିବି। ଫ୍ରେଣ୍ଡସ୍, ମୋତେ ତ ଥଣ୍ଡା ଜର୍ ଜୋରସୋର ହେଇଯାଇଛେ। ଆଘୁ ନି ଜାନି, ମାନେ ସକାଳ ବେଲା ବିରି ବତରା ହେଲା ବେଲେ ତ ମତେ ଭଲ୍ ଲାଗୁଥିଲା, କିଛି ଜନା ନି ପଡ଼ି। ସନ୍ଧ୍ୟା ବେଲୁ ଷ୍ଟାର୍ଟ ହେଲା ବେଲେ କାଁ କର୍ମୁ, 2-2 କିଲୋ ବିରି ତ ବତରା ହେଇଛେ ବେଲେ ଯଥା କଥା କରି ବନେଇ ପକାମା କହିକିରି ଦୁଇ ମା ଝିଅଟା କଥାବାର୍ତ୍ତା ଲାଗଲୁ। ଆଉ ଇଟା ବନଉଛୁଁ, ଷ୍ଟାର୍ଟ କରିଦେଲୁନ। ବାବୁକେ ସ୍କୁଲ ପଠାଲି, ଯେନ୍ଟାକି ତାର୍ ସେ ଗଲା 7:30 ବଜେ ସ୍କୁଲ। ତାରପରେ ଇଟା ଉପରକେ ଚଢ଼ିକିରି ଦୁଇ ମା ଝି ବନଉଛୁଁ। ଆଉ ସକାଲୁ ବି ତ ଆମର୍ ଇନକେ ଖରା ଆସେନି କିନି, ବେଲେ ଲେଟ୍ରେ ବନାଲେ ବି ଚଲୁଛେ କହେଲୁ। ଆଉ ଇଟା ଦୁଇ ମା ଝି ବିରି ବନାବାର୍ ଥି ଲାଗି ଯାଇଛୁଁ, ବିରି କହେସିଁ, ସରି, ବରି ବନାବାର୍ ଥି ଲାଗି ଯାଇଛୁଁ। ଆଉ ଗଲା ବର୍ଷ ନି ବନେଇ ଯେ ତ ମହା ଅସୁବିଧା ହେଇଛେ, ମାନେ ଆମକେ ବରି ବି ନି ମିଲଲା, ଯେନ୍ଟା ଯୁଡ଼େ ଥିଲା ହେଟା ଖାଇଲୁ। ଆଉ ଘିନୁଆ ବରି ତ ମତେ ଟୋଟାଲି ଭଲ୍ ଲାଗେନି। ଯେତ୍କି ଦିନ ପାରୁଥିମୁ ବନାମୁ। ମୋର୍ ମା ଅଛେ ବୋଲିକିରି ତ ମୋର୍ ଅଧା ସପୋର୍ଟ ଏ, ସେ ତ ପ୍ରାୟ ସବୁ କାମ୍ କରିଦେସି ବରିର, ଯେନ୍ତାକି ବିରି ଧୁଆ, ପିସି ଆନବାର୍, ଫେନବାର୍ଟା ଆଗେ ମୁଇଁ ଫେନୁଥିଲି। ବାକି ମୋର୍ କିନି ଭୁଞ୍ଜିନି ହାତର୍ ଆଙ୍ଗ୍ଠି ଗୁଟେ ଦରଦ୍, ଥଣ୍ଡା ଦିନେ ବଢ଼ିଯାଇସି, ଆଙ୍ଗ୍ଠିଟା ହିଁ ଗୁଟେ ଦରଦ୍ ହେସି ବହୁତ ଜୋର୍, ସେଥିଲାଗି ମୁଇଁ ଫେନି ବି ନି ପାରେ। ବେଲେ ହେଥିଲାଗି ମୋର୍ ମା କରି ପକଉଛେ। ପଛେ ପଛେ ଦେଖ୍ମା, କେଜେ କେଜେ ହେଲେ ବି ବନାବି। ବାକି ମୁଇଁ ଘିନିକିରି ବରି ନି ଖାଏ ବାଗିର୍ ଲାଗ୍ସି ମତେ। ଘିନୁଆ ବରି ଟୋଟାଲି ପସନ୍ଦ ଲାଗେନି। ହେଲେ ମୋର୍ ବଡ଼୍ ନାନୀ ଅଛେ, ତାକେ ବନେଇ କାଜେ ପଛେ କହେବି। ଆଉ ଇଟା ମସ୍ତ ବନୁଛେ କହେଲି ମା'କେ, ବିରିଟା ବି ବଢ଼ିଆ ଥିଲା କହେଲା। ଆଉ ଏଇଟା କଥାବାର୍ତ୍ତା ଚାଲିଛେ ଆମର୍, କେତେ ହେବା, କାଣା ହେବା, ଡବେ ଡବେ ହେବା, କେନ୍ତା ହେବା ଯେ ଦେଖ୍ମା। ଆଉ ନିଲେ ଫିର୍ ଆନବି ନ। ଆଉ 2 କିଲୋ କେତେ କହୁଥିଲି, ଏଇଟା ମୁଇଁ କିନି 5 କିଲୋ ବିରି ଖୁବ୍ ଦିନୁ ଆନି ଯାଇଥିଲି ନ, ମଝିରେ ବାଦଲ ପାଗ କଲା ବୋଲି ନି ବନେ। ଆଉ ଏଇଟା ଷ୍ଟାର୍ଟ କରିଦେଲୁ ବରି ବନାବାରଟା। ଫ୍ରେଣ୍ଡସ୍, ସରିଗଲା ବରି ବନା, ଦେଖୁନ୍ ଖଟ ଥି ଖଟେ ହେଇଛେ। ଆଉ ଟାଇମ୍ ହେଲାନ ଏଇଟା 11 କି 10:30 ଗୋ। ଏଖେନ୍ ସାରିଲୁ, କାହିଁକି ଆମର୍ ଛତ ଉପରେ ଦେଖୁନ୍, ଏଖେନ୍ ତକ୍ ବି ଭଲସେ ଖରା ନି ଆବା ଯେ, ଜଷ୍ଟ ଇଟା ଏଖେନ୍ ଖରା ପଡୁଛେ। ନିଲେ ଆଗେ କିନି ଆମେ ଲାଇନ୍ ନେ ଯେତ୍କି ବେଲେ ବରି ବନଉ, 5 ବଜେ ରାତିନୁ, ମାନେ 7-8 ବଜେ ତକ୍ ସବୁ ଖତମ୍ ହେଇଯାଇଥିବା। ବୋଇଲେ ଇନେ ତ ଆମେ ଷ୍ଟାର୍ଟ କରୁଛୁଁ 8, 8:30 ବଜେ, ବୋଇଲେ ଆଉ କେତେ ଜଲ୍ଦି ସାରିଦେଲୁ। ମୋର୍ ମା ଫେରଲା, ମୁଇଁ ଖୁଣ୍ଟି ଦେଲି। ଫେର୍ ଆଉ ଟିକେ ଭିଜାମୁ କାଲିର୍ ଲାଗି। କାଲି ଫେର୍ ଗୁଟେ ଜାଗାଟେ ଯିବାର୍ ଅଛେ, ଦେଖସୁଁ କେନ୍ତା ହଉଛେ ଯେ। ମତେ ତ ମୁଟେ ଭଲ୍ ଲାଗ୍ବାନି, ଟ୍ୟାବଲେଟ୍ ଗୁଟେ ଖାଇଛେଁ, ଖରାଥି ବଇଛେଁ, ଦେଖୁଁ ଆଉ ଟିକେ କାଣା ହଉଛେ ଯେ। ଆଜି ବଜାର ଟିକେ ବି ଯାଇ ଲାଗ୍ବା, ଶାଗ୍ ତୁନ୍ ନିନ କିଛି। ଫ୍ରେଣ୍ଡସ୍, ସରିଗଲାନ ଗଧା ବୁଡ଼ା, ଉପରର କାମ ସାରି ଦେଇକିରି ପଲେଇ ଆଇଲି ମୋର୍ କର୍ମକ୍ଷେତ୍ରକେ। ଏଖେନକା ବନାବି। ଟାଇମ୍ ହେଇଗଲାନ 11। ଆଜ୍ଞା କରୁଛନ୍ ପୂଜା, ମୁଇଁ ପୂଜା ପୂଜି ନି କରିନ, ମୁଡ଼୍ ନି ଧୁଇ ବେଲେ ନି କରି ପୂଜା, ଆଜ୍ଞା କରୁଛନ୍। ଆଉ ପିଠଉ ଅଛେ, ପିଠା ଟିକେ ଆଜ୍ଞା ଲାଗି ବି ବନେଇଦେସି। ଦେଖୁନ୍, ମତେ ମନ୍ ଲାଗ୍ବା ବେଲେ ଖାଇବି, ନହେଲେ ତ ମୋର୍ ଏସିଡ୍ ହେସି। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ କାଲକା ବନବା କଖାରୁ ବରି, ଆଜ୍ ଏଟା ବନେଇଛେ ରାଇସ୍ ବରି, ବେଲେ ଏଥିଲାଗି ଆଜ୍ଞା କାଟି ଦେଇଛନ୍ କଖାରୁ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଫ୍ରେଣ୍ଡସ୍, ଇଆଡ଼େ କିନି ପିଠଉ ଗୁଲି ଦେଲିନ, ତାୱା ବି ବସେଇ ଦେଲିନ, ଆଜ୍ଞା ଲାଗି ପିଠା ବନାବି। ଆଉ ଇଆଡ଼େ ଦାଇଲ ବି ଲଗେଇଦେଲିନ। ମାନେ 11:15 ହେଇଗଲାନ।
ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଏଇଟା ରେଡ଼ି ହେଇଗଲା ଆଜ୍ଞା ଲାଗି ଚକେଲ ଆଉ ଡାଲ ଫ୍ରାଏ ଥିଲା ରାତିର, ହେଟା ଦେଇଦେସି, ସେ ନାସ୍ତା କରି ପକାବେ। ଆଉ ମୋର୍ ଲାଗି ବେଶୀ ନି, ମୁଇଁ ଏଇଟା ଗୋଟେ ବନଉଛେ, ମୋତେ ତ ଭଲ୍ ବି ନି ଲାଗ୍ବାର୍, ଖାଇବାର୍ କେ ଇଚ୍ଛା ନି ଲାଗ୍ବାର୍, ଦେଇଦେସି। ଏଇଟା ବାହାରି ଗଲୁ ବଜାର ଯେ ବାକି କାଣା ଆନମୁ ଯେ ନି ଜାନି।
ନି ଗୋ, ମୁଇଁ ନି ନେବାର୍।
ଦେଇଦିଅ 20 ଟଙ୍କା ନେବି, ଦେଇଦିଅ, ଖୁବ୍ ଲୋକ ଅଛି।
ଫ୍ରେଣ୍ଡସ୍, ଦିନ ବେଲା ପଲେଇ ଆଇଛୁଁ ଯତରା, କାଁଜେ କି କୁରକୁରେ ନେବାର୍ ଲାଗି। ଏ କୁରକୁରେଟା ଭଲ୍ ଲାଗ୍ସି, ପରେ ନୂଆ ନଉଛେ ଫାର୍ଷ୍ଟ ଟାଇମ୍, ଦେଖମା କେନ୍ତା ଲାଗ୍ବା ଯେ। ଏଖେନ୍ ବି ଭିଡ଼ ଅଛନ୍, ମାନେ ଏଖେନ୍ ଆଉଛନ୍ ଯାଉଛନ୍। ଏ ସ୍କାର୍ଫ ପଚରାବି, ଟିକେ ଆସ ତ। ତ ରୁମାଲ।
ସେ ବଡ଼ ଜରି ଗୋଟେ ସେ ଦୋକାନ ନିଆ।
ହଁ, ନେଇଯିବି, ହେନୁ ଦିଅ। ଫ୍ରେଣ୍ଡସ୍, ପଲେଇ ଆଇଲୁ ଏଇଟା ବଜାରରୁ। ଯତରା ଆଡ଼େ ବି ଭାଗି ଦେଇଥିଲୁ। ଇ ହାଣ୍ଡି ଗୋଟେ ଆଣବାର୍ ଲାଗି 100 ଟଙ୍କା ଦେଲି। ଆଉ ପନିପରିବା ନେଇକିରି ଆସିଲୁ ଆଉ କୁରକୁରେ ନେଇକିରି ଆଇଲି। ଆଉ ଚାଲୁନ୍, ଟାଇମ୍ ହେଇଗଲାନ, ଦେଖୁନ୍, 2 ବଜବା 15 ମିନିଟ୍ ଅଛି। ରନ୍ଧା ବଢ଼ା ନିହା ହୁଏନ, ମୋର୍ ମା ଭାତ ଦାଇଲ ଉତରେଇଛେ, ଦାଇଲ ତ ମୁଇଁ ବସେଇ ଦେଇଥିଲି। ଆଉ ଏଖେନ୍ ଜଲ୍ଦି ଜଲ୍ଦି ଦାଇଲ ପରଜି ଦେସି, ବନ୍ଧାକୋବି ତରକାରୀ କରବି ଆଉ ମୁନଗା ଫୁଲ୍ ଯେନ୍ ଆନିଛେ ହେଟା ଭାଜବି। ପୁରା ଏଖେନ୍ ମେଡ଼ିସିନ୍ ଖାଇଥିଲି ତ ଭଲ୍ ଲାଗୁଥିଲା, ଏଖେନ୍ ଫେର୍ ଜର୍ଟା ଧରଲାନ ମତେ, କେନ୍ତା ଗୁଟେ ଲାଗଲାନ ଫେର୍। ଜଲ୍ଦି ଜଲ୍ଦି ଏ ରନ୍ଧା ବଢ଼ାକେ ସାରି ଦେସି, ଦାଇଲଟା ଫାଷ୍ଟ ପରଜି ଦେସି। ଆଉ ସେନୁ ଫେର୍ ଆଉ କାଣା କାଣା ରାନ୍ଧବି, ଆଉ କିଛି ନି ରାନ୍ଧେନ, ଟମାଟର ଖଟା କରିବି। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେସିନ। ଫ୍ରେଣ୍ଡସ୍, ଇଦି ତ ରନ୍ଧା ବଢ଼ା ମୋର୍ ଜୋରସୋର ସେ ଚାଲିଛେ। ଆଉ ଇଆଡ଼େ କଖାରୁକେ ବି ମୋର୍ ମା କାଟି ଦେଇଛେ ପିସ୍ ପିସ୍, ଯେନ୍ଟାକି କି ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେ ରାନ୍ଧି ରାନ୍ଧିକିରି। ଏଦି କୋବି ତରକାରୀ ଆଉ ଏଦିକେ ଟମାଟର ଖଟା ବସେଇଛେ, ସେ ବାଛୁଛେ ମୁନଗା ଫୁଲ୍, ଆଜ୍ଞା ବାହାରୁଛନ୍ ବାବୁକେ ଆନି ଯାଇକାଜେ 2 ବଜିଗଲା। ଛୁଆର ଛୁଟି ଟାଇମ୍, ଆମର ରନ୍ଧା ବଢ଼ା ନିହା ସରେନ। ଆଉ ଏଇଠି କଖାରୁକେ ଇଏ କରିକିନା ରଖ୍ବି। ଆଉ ଏଇଟା ଦେଇଛନ୍ ତରକାରୀ ଶାଗ୍, ଇଆଡ଼େ କଖାରୁ କଟା ହେଇଛି। ଆଉ ମାଠିଆଟା ଗୋଟେ ଅନା ହେଇଛେ, ଏଠି ପାଣି ଭରିକି ରଖିଦେଇଛେ। ଏଇଟା ଲାଷ୍ଟରେ ଭାଜୁଛେଁ ମୁନଗା ଫୁଲ୍ ଯେନ୍ ଘିନି ଆଣିଥିଲି ସେଟାକେ। ଆଉ ରନ୍ଧାବଢ଼ା ଥି ଇଦି ବନ୍ଧାକୋବି ତରକାରୀ, ଟମାଟର ଖଟା ଲଗେଇ ଦେସି ମୁଇଁ ପହିଲେ। ଏଟାକେ ଧୁଇ ଧୁଆ କରି ଇଏ କରିକି ରଖିଦେଇଛୁଁ। ଆଉ ଭାଜିଦେମା। ବରି ଯୁଡ଼େ ଦେଇଥିଲେ ହେଇଥିତା ଯେ ବାପା ତ ଖାଆନ୍ତି, ବରି ବି ତ ନିନା ସରିଯାଇଛି। ଏଇଟା ଆଜି ରନ୍ଧାବଢ଼ା ଥି ବନ୍ଧାକୋବି, ଆଲୁ, ମଟର, ଗାଜର ତରକାରୀ, ମୁନଗା ଫୁଲ ଭଜା, ଟମାଟର ଖଟା, ଦାଏଲ, ମୁସୁରୀ ଦାଏଲ ରନ୍ଧା ହେଇଛି ଆଜକା, ଭାତ। ଆଉ ଇଆଡ଼େ ଦେଇଛନ୍ ଭାଜି ଶାଗ, ଆଉ ଏଇଟା ଗୋଟେ ପାଲକ ପନିର। ଏତ୍କି ରନ୍ଧା ବଢ଼ା ଆଜି। ମାନେ ଆଜକା ଦୌଡ଼ା ଦୌଡ଼ି ହେଇଗଲାନ ରନ୍ଧା ବଢ଼ା। ବଜାର ନେଇ ଯାଇଥିଲେ ଠିକ୍ ହେଇଥିଲା, ବାକି ବଜାର କରବାର ବି ତ ଥିଲା, ହେଥିଲାଗି ଲେଟ୍ ହେଇଗଲା ଆଜକା। 2:30ରୁ ବେଶୀ ହେଇଗଲାନ। ଏ କେନ୍ତା ଯେ ଛୁଆ ତ ନିହା ଆସେ। 2:30 ବଜିଗଲାନ।
ଆଉ ବରିର କିନି ଉପର ଆଡ଼ଟା ଶୁଖିଗଲାନ ବେଲେ ହେଟା ମା ମତେ 2:30 ବଜକେ ଡାକଲା, ଚଲ୍ ଉଲ୍ଟେଇ ଦେମା କହିକିରି ଏଇଟା ଉଲ୍ଟେଇ କାଜେ ଆଇଛୁଁ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।